ମହାଯୋଗୀ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜୟନ୍ତୀ ଉପଲକ୍ଷେ ବେଗୁନିଆ ମହାବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ଋଷି ମହାଯୋଗୀ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜୟନ୍ତୀ ସମଗ୍ର ବିଶ୍ୱ ତଥା ଭାରତବର୍ଷରେ ପାଳିତ ହେଉଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବେଗୁନିଆ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ମୋ କଲେଜ ଅଭିଯାନ ଓ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ବେଗୁନିଆ ଆନୁକୂଲ୍ୟରେ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଯୋଜକ ସୁରେନ୍ଦ୍ରନାଥ ଜେନା, ମୁଖ୍ୟ ବକ୍ତା ଭାବେ ଯୁବ ସଂଗଠକ ସୂର୍ଯ୍ୟକାନ୍ତ ମହାରଣା, ସମ୍ମାନିତ ଅତିଥି ଭାବେ ମାଧବ ଚନ୍ଦ୍ର ରାଉତରାୟ, ବୋଲଗଡ଼ ବ୍ଲକ ସଂଯୋଜକ ତଥା ସାମ୍ବାଦିକ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପାଠଚକ୍ର ପ୍ରାରମ୍ଭରେ ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଫଟୋ ବିଗ୍ରହରେ ଧୂପ ପୁଷ୍ପ ଦେଇ ଯନ୍ତ୍ର ସଙ୍ଗୀତ ସହ ଧ୍ୟାନ କରାଯାଇଥିଲା। ବେଗୁନିଆ ବ୍ଲକ ସଂଯୋଜକ ପ୍ରଶାନ୍ତ ପାଟଶାଣୀ ଦୁର୍ଗା ସ୍ତୋତ୍ର ପାଠ କରିଥିଲେ। ଜିଲ୍ଲା ସଂଗଠକ ସୁରେନ୍ଦ୍ର ଭାଇ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ଜୀବନୀ ତଥା ଦେଶ ସ୍ୱାଧୀନତାରେ ଶ୍ରୀ ଅରବିନ୍ଦଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିଥିବା ବେଳେ ସୂର୍ଯ୍ୟକାନ୍ତ ଭାଇ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବେଗୁନିଆ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଥିଲେ। ବିଶ୍ୱଜିତ ମହାପାତ୍ର ସହଯୋଗୀ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜୟନ୍ତୀ ଉପଲକ୍ଷେ ନିଷ୍ଠା ଜୋନ୍ ତରଫରୁ ଅନୁଷ୍ଠିତ ହୋଇଥିବା ଅତିମାନସ ଚେତନା ଜାଗରଣ ଯାତ୍ରା ସମ୍ପର୍କରେ ଜଣାଇବା ସହିତ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜଗତର ପରିବର୍ତ୍ତନ କ୍ଷେତ୍ରରେ ତଥା ନୂତନ ଯୁଗର ଆରମ୍ଭ ତଥା ଅତିମାନବ ସୃଷ୍ଟି ପାଇଁ ଘରେ ଘରେ ଶ୍ରୀ ଅରବିନ୍ଦ ପାଠଚକ୍ର ହେବା ଦରକାର ବୋଲି ଉପସ୍ଥିତ ସମସ୍ତ ଅତିଥିମାନେ ମତ ରଖିଥିଲେ। ପରିଶେଷରେ ଭଉଣୀ ଆରସ୍ମିତା ଏକ ମାତୃସଙ୍ଗୀତ ଗାନ କରିଥିବା ବେଳେ ମହାବିଦ୍ୟାଳୟର ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।